ନାରଦପୁରରେ ଯୁବତୀଙ୍କ ଠାରୁ ଟଙ୍କା ଲୁଟ୍ ମାମଲାରେ ଜଣେ ଗିରଫ। ବର୍ତ୍ତମାନର ଯାହା ବଡ଼ ଖବର ଆସି ପହଞ୍ଚିଛି, କେନ୍ଦୁଝର ଜିଲ୍ଲା ଚମ୍ପୁଆ ଥାନା ଅନ୍ତର୍ଗତ ନାରଦପୁରଠାରେ ଗତ 9 ତାରିଖରେ ଜଣେ ଯୁବତୀଙ୍କ ଠାରୁ ଟଙ୍କା ଲୁଟ୍ ମାମଲାରେ ଚମ୍ପୁଆ ପୋଲିସ ଜଣଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଛି। ଗିରଫ ଯୁବକ ଜଣକ ହେଲେ ଯାଜପୁର ଜିଲ୍ଲା ମୁଣ୍ଡବାଳା ଗ୍ରାମର ଆଉଲା ରମେଶଙ୍କ ପୁଅ ଆଉଲା ଶେଖର, ବୟସ 32 ବର୍ଷ। ସୂଚନାଯୋଗ୍ୟ କି ଗତ 9 ତାରିଖ ଶୁକ୍ରବାର ଦିନ ନାରଦପୁର ଗ୍ରାମର ମାନିନୀ ନାୟକ କଣ୍ଡରାସ୍ଥିତ ବ୍ୟାଙ୍କ ଅଫ୍ ଇଣ୍ଡିଆ ଶାଖାରୁ 50,000 ଟଙ୍କା ଉଠାଇ ଟଙ୍କା ଭ୍ୟାନିଟି ବ୍ୟାଗ୍ରେ ରଖି ବସ୍ ଯୋଗେ ନାରଦପୁର ଆସିବା ପରେ ନାରଦପୁର ବସ୍ଷ୍ଟାଣ୍ଡରେ ଓହ୍ଲାଇ ଘରକୁ ଯାଉଥିବା ବେଳେ ଏକ ପଲସର ବାଇକ୍ରେ ଦୁଇ ଜଣ ଯୁବକ ଆସି ମାନିନୀଙ୍କଠାରୁ ଟଙ୍କା ବ୍ୟାଗ୍ ଲୁଟି ନେଇ ଫେରାର ହୋଇଯାଇଥିଲେ। ଏନେଇ ମାନିନୀ ଚମ୍ପୁଆ ଥାନାରେ ଅଭିଯୋଗ କରିବା ପରେ ଚମ୍ପୁଆ ପୁଲିସ ବ୍ୟାଙ୍କର ସିସିଟିଭି ଯାଞ୍ଚ କରି ଅଭିଯୁକ୍ତ ଆଉଲା ଶେଖରକୁ ଗିରଫ କରି ଚମ୍ପୁଆ ଥାନା କେସ୍ ନମ୍ବର 80/2024ରେ ଏକ ମାମଲା ରୁଜୁ କରି ଦଫା 352ରେ କୋର୍ଟ ଚାଲାଣ କରିଛି। ଗିରଫ ଯୁବକ ନିକଟରୁ ପୋଲିସ 10,000 ଟଙ୍କା ଓ ଏକ ମୋବାଇଲ ଜବତ କରିଥିବା ଜଣାପଡ଼ିଛି।
ବ୍ୟାଗରେ ଖାଲି ପଇସା ଥିଲା ନା ଆଉ କ'ଣ କ'ଣ ଥିଲା?
ପଇସା ଥିଲା 50,000, ପାସବୁକ୍ ଦୁଇଟା ଥିଲା ମୋର ଗୋଟେ, ମୋ ବଡ଼ ବାପାର ଗୋଟେ, ଆଧାର କାର୍ଡ଼ ଥିଲା ଆଉ MIC ସାର୍ଟିଫିକେଟଟା ଥିଲା।
ଆଚ୍ଛା, ତୁମର ଚୋରି ହେବାର କେତେ ସମୟ ପରେ ପୋଲିସ ପହଞ୍ଚିଲେ?
ମୁଁ ଫାଷ୍ଟ ଏଠି ଜଣେ କାକା, ମାନେ ଏଇଠି ଜଣେ କାକା ଲାଗିବେ, ସେମାନେ ରିମଲି ଫୋନ୍ କଲେ। ତାପରେ IC ମ୍ୟାଡ଼ାମକୁ ଚମ୍ପୁଆକୁ ଫୋନ୍ କଲେ। ତାପରେ ରିମଲି ଆଉ ଥରେ FIR ଗୋଟେ ଦେଇତେ ଗନୁ ବେଳେ ମ୍ୟାଡ଼ାମ୍ ଆସି ସାରିଥିଲେନି, IC madam ଚମ୍ପୁଆରୁ ଘରକୁ। ତାପରେ ସେ ଆମେ ରିମଲିରୁ ଆସିନୁ, ଗୋଟେ କାକା ସହିତ ଯାଇଥିନୁ, ତାଙ୍କ ସହିତ ଆସିନୁ। ସେମାନେ ନାଦପୁର ବ୍ୟାଙ୍କ ପାଖରେ ଥିଲା IC madam. ଘରୁ ଯାଇକି ସେଠି ଦେଇକିରି ଫୁଟେଜ ଦେଖିବା ପାଇଁ ଗନୁ ଆମେ ଆଉ ଥରେ କଣ୍ଡରାକୁ।
ବ୍ୟାଙ୍କକୁ?
ବ୍ୟାଙ୍କକୁ ଗନୁ। ସେଠି ଯେତେବେଳେ ଦେଖୁନୁ ତିନିଟା ପିଲା ଥିଲେ। ତ ତିନିଟା ପିଲାରୁ ଗୋଟେ ମୋର ପାଖରେ ପିଲା ବସିଥିଲା, ସେ ମୋବାଇଲ କେଞ୍ଚି କେଞ୍ଚି। ତାପରେ ଯେତେବେଳେ ମୁଁ ଲାଷ୍ଟରେ 2-3 ହଜାର ଥିବାର ଗଣି ସାରିବା ଭିତରେ, ବାହାରି ଆସିବା ଭିତରେ ସେ ଲୋକଟା ଢୁକିଛି, ଯିଏ ଡକାୟତ କରିଛି ସେ ଢୁକିଲା ଆମ ପଛା ପଛନି ସେ ହଁ, ଚିହ୍ନି ପାରମୁ, ଦେଖିଲେ ଚିହ୍ନି ପାରମୁ।
ତାକୁ ଚିହ୍ନି ପାରିବେ ଦେଖିଲା ପରେ?
ବ୍ୟୁରୋ ରିପୋର୍ଟ, ସନ୍ଧାନ ନ୍ୟୁଜ୍।